ନିକଟରେ ଟିମ୍ ଇଣ୍ଡିଆର ବହୁତ କ୍ରିକେଟରଙ୍କୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ, ମାନେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ, ମତଲବ ଖେଳୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଥିଲେ ରୋହିତ ଶର୍ମା, ବିରାଟ କୋହଲି, ଆହୁରି ଅନେକ କ୍ରିକେଟର। ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ କ୍ରିକେଟର ଆମର ବିରାଟ କୋହଲି ହୁଅନ୍ତୁ, ବିଶେଷ କରି ବିରାଟ କୋହଲି ଆଉ ରୋହିତ ଶର୍ମା, ଏମାନଙ୍କ ପାଖରେ ପଇସାର ଅଭାବ ନାହିଁ। ସେମାନେ ଆଇପିଏଲ୍ରୁ କମାଉଛନ୍ତି, ଟିମ୍ ଇଣ୍ଡିଆ ତରଫରୁ ଖେଳି କମାଉଛନ୍ତି, ଆଡ଼ଭର୍ଟାଇଜ୍ରୁ କମାଉଛନ୍ତି। କିନ୍ତୁ ସେମାନେ କ'ଣ, ସେମାନେ କାହିଁକି ଏତେ ପରିଶ୍ରମ କରୁଛନ୍ତି? ବହୁତ ଫ୍ୟାନ୍ଙ୍କ ମଧ୍ୟରେ, ମତଲବ ଯେଉଁ କ୍ରୀଡ଼ା ପ୍ରେମୀ, ସେମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ଉଠିଥାଏ ଯେ ସେମାନେ ପ୍ରଥମ ଶ୍ରେଣୀ କ୍ରିକେଟ କାହିଁକି ଖେଳିବେ? ଏହାକୁ ନେଇକି ବହୁତ ପୂର୍ବରୁ ବି ବହୁତ ବିବାଦ ବି ସାମ୍ନାକୁ ଆସିଥିଲା। ବହୁତ କିଛି ଲୋକ ବି କୁହନ୍ତି ଯେ ନାଇଁ, ଯେଉଁମାନେ ସବୁ ବିରାଟ କୋହଲିଙ୍କର ପ୍ରଶଂସକ କି ରୋହିତ ଶର୍ମାଙ୍କ ପ୍ରଶଂସକ, ସେମାନେ ସବୁ କୁହନ୍ତି ଯେ ସେମାନଙ୍କ ଇଚ୍ଛା, ସେମାନେ ଖେଳିବେ, ନହେଲେ ଖେଳିବେ ନାହିଁ। ଦେଖନ୍ତୁ, ଯେଉଁ ଖେଳାଳି ଖେଳୁଛି ସେ କାହା ପାଇଁ ଖେଳୁଛି? ଦେଶ ପାଇଁ। ଦେଶ ଆଗ। ଗୋଟେ ଖେଳାଳି ଯେତେ ଶତକ କଲେ ମଧ୍ୟ ଦେଶଠୁ ସେ ଆଗରେ ନୁହଁ। ଚକ୍ ଦେ ଇଣ୍ଡିଆ ଫିଲ୍ମରେ, ବଲିଉଡ଼ ଫିଲ୍ମ, ସେଥିରେ ଆପଣ ଦେଖିଥିବେ ଶାହରୁଖ ଖାନ ଗୋଟେ ଡାଇଲଗ୍ କହିଥିଲେ ଯେ ତମେ ତୁମ ନାଁ କ'ଣ, ତୁମେ କେଉଁଠି ଖେଳୁଛ? ଯେତେ ସବୁ ପ୍ଲେୟାର କହିଲେ ଯେ ନାଇଁ, ମୋ ନାଁ ଅମକ, ମୁଁ ଅମକ ରାଜ୍ୟରୁ ଖେଳୁଛି। ସିଏ କହିଲେ ଅମକ, ମୁଁ ଅମକ ରାଜ୍ୟରୁ ଖେଳୁଛି। ତ ସେମାନଙ୍କୁ ସେ କହିଲେ, ତୁମେ ଟିମ୍ରେ ଖେଳିପାରିବନି। କ'ଣ ପାଇଁ ନା ତୁମେ ଇଣ୍ଡିଆ ପାଇଁ ଖେଳୁଛ କୁହ। ଯଦି ତୁମେ ଜଣେ ଜାତୀୟ ସ୍ତର ଖେଳାଳି, ତୁମେ ଯଦି ରାଜ୍ୟ ନାଁ ନେବ, ସେଠି କ'ଣ ହେବ? ତେଣୁକରି ଆମେ ସେଠି ଯେତେବେଳେ ଖେଳୁଛେ, ଗୋଟେ ଜାତୀୟ ଦଳର ପ୍ରତିନିଧିତ୍ୱ କରୁଛେ, ସେତେବେଳେ ଆମର ପ୍ରଥମ ପ୍ରାୟୋରିଟି ହେବା ଉଚିତ ଯେ ଆମେ ଦେଶ ପାଇଁ ଖେଳୁଛେ। ଭାରତ, ଭାରତ ପହଲେ, उसके बाद जो खिलाड़ी। देखिए, ଇଏ ଯେଉଁ ବିରାଟ କୋହଲି ଆଉ ରୋହିତ ଶର୍ମା, ତାଙ୍କ ଦୁଇ ଜଣଙ୍କ କଥା ମୁଁ କହିବାର କାରଣ ଏଇଥିପାଇଁ ଯେ ଇଏ ଦୁଇ ଜଣ ହେଉଛନ୍ତି, ମତଲବ ଏମାନେ କିମ୍ବଦନ୍ତୀ। ପରବର୍ତ୍ତୀ ପିଢ଼ି ଏମାନଙ୍କୁ ଦେଖି ଦେଖି ଶିଖିବେ। ଯେମିତି ତେନ୍ଦୁଲକର ଥିଲେ। ଗୋଟେ ବଡ଼ ଖେଳାଳି ଯେତେବେଳେ ଖେଳନ୍ତି, 10 ବର୍ଷ, 20 ବର୍ଷ, 15 ବର୍ଷ ଖେଳନ୍ତି, ତାଙ୍କର ପରବର୍ତ୍ତୀ ପିଢ଼ି ଅଟୋମେଟିକ୍ ତାଙ୍କୁ ଦେଖି ଶିଖନ୍ତି, ଆଦର୍ଶ ତାଙ୍କୁ ବୋଲି ଗ୍ରହଣ କରନ୍ତି, ପ୍ରେରଣା ପାଆନ୍ତି, ଏମିତି କିଛି। ତେଣୁକରି ଥରେ ଆପଣ ଭାବନ୍ତୁ, ଆମର ଯେଉଁ ବିଜୟ ହଜାରେ ଟ୍ରଫି, ରୋହିତ ଶର୍ମା ଖେଳୁଛନ୍ତି ଗୋଟେ ଷ୍ଟେଟ୍ରେ, ବିରାଟ କୋହଲି ଖେଳୁଛନ୍ତି ଆଉ ଗୋଟେ ଷ୍ଟେଟ୍ରେ। ସେମାନଙ୍କୁ କେହି ଟିଭିରେ ଦେଖୁନାହାନ୍ତି। ଆପଣ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ କ'ଣ କୋଟି କୋଟି ଲୋକ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି। କିନ୍ତୁ ଏଇ ଯେଉଁ ପ୍ରଥମ ଶ୍ରେଣୀ କ୍ରିକେଟକୁ କେହି ଦେଖୁନାହାନ୍ତି। କିନ୍ତୁ ସେମାନେ ତା ଭିତରେ ବି ପରିଶ୍ରମ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥିରେ କିଏ ଉପକୃତ ହୁଅନ୍ତି ଜାଣନ୍ତି? ଧନୀ ହେଉ ବା ଗରିବ ହେଉ, ଯେଉଁମାନେ ସବୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଛନ୍ତି, ଯେଉଁ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି, ସଂଘର୍ଷ କରୁଛନ୍ତି, ବାପା ମା' ସେମାନଙ୍କର ସ୍ୱପ୍ନ ଦେଖିଛନ୍ତି ଯେ ଆମ ପୁଅ ଗୋଟେ କ୍ରିକେଟର ହେବ। ଆପଣମାନେ ଦେଖନ୍ତୁ, ଆପଣ ଖେଳୁଥିବେ ପ୍ରଥମ ଶ୍ରେଣୀ କ୍ରିକେଟ, ଆପଣଙ୍କ ସାଥିରେ ବିରାଟ କୋହଲି ଖେଳିବେ, ଆପଣଙ୍କୁ କେମିତି ଲାଗିବ? ମାନେ ଆପଣ ସେ ଆପଣଙ୍କ ଜୀବନର ଅଧା ସ୍ୱପ୍ନ ସେଇଠି ପୂର୍ଣ୍ଣ ହେଇଯିବ। ଆପଣଙ୍କ ସାଥିରେ ଯଦି ଖେଳିବେ ବିରାଟ କୋହଲି ହେବେ କି ରୋହିତ ଶର୍ମା ଖେଳିବେ, ଆପଣଙ୍କ ଜୀବନ ଅଧା ସ୍ୱପ୍ନ ପୂରଣ ହେଇଯିବ। ଆପଣ ବହୁତ ଜିନିଷ ଶିଖିବେ, ଆପଣ ଚାହିଁଲେ ବି ତାଙ୍କୁ ବହୁତ କୋଶ୍ଚିନ୍ ପଚାରି ପାରିବେ। ଏଇଟା ଗୋଟେ ବଡ଼ ସୁଯୋଗ। ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ମୁଁ ସେମାନଙ୍କର, ଅନ୍ୟ ଖେଳାଳି ବି ଖେଳୁଛନ୍ତି, ବହୁତ ବଡ଼ ଖେଳାଳି ଅଛନ୍ତି, କିନ୍ତୁ ସ୍ପେଶାଲ୍ ତାଙ୍କ ଦୁଇ ଜଣଙ୍କ ନାଁ ମୁଁ ନେଉଛି, ଯେହେତୁ ସେମାନେ ବରିଷ୍ଠ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଖେଳାଳି, ଯେଉଁ ବୋଲର ବିରାଟ କୋହଲିଙ୍କୁ ବୋଲିଂ କରିବ, ତା ଓଭର ଯାକ ଛଅ ଯଦି ବିରାଟ କୋହଲି ମାରିବେ, ତଥାପି ସେ ପ୍ଲେୟାର ଖୁସି ରହିବ। କାହିଁକିନା ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ ଯେ ନାଇଁ, ଏଡ଼େ ବଡ଼ ଖେଳାଳିଙ୍କ ସାଥିରେ ମୁଁ ଖେଳିଛି। କାଲି ଯଦି ଗୋଟେ ପ୍ଲେୟାର, ଯଦି ଗୋଟେ ବୋଲର, ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଥିବା ଗୋଟେ ବୋଲର, ସେ ଯଦି ବିରାଟ କୋହଲିଙ୍କୁ ଆଉଟ୍ କରିଦେବ, ତାହେଲେ ତା ମନରେ ଦେଖନ୍ତୁ କେତେ ଆତ୍ମବିଶ୍ୱାସ ବଢ଼ିଯିବ, କେତେ କନଫିଡେନ୍ସ ବଢ଼ିଯିବ। ସେ କାଲି ଯଦି ଆଇପିଏଲ୍ ଖେଳୁ କି ଅନ୍ୟ କେଉଁ ସାଉଥ ଆଫ୍ରିକା କି ଇଂଲଣ୍ଡ କି ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳୁ, ତା ମନରେ ଗୋଟେ ଜୋସ୍ ଆସିବ। ଆଉ ମଣିଷ ଜୀବନରେ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ସବୁଠୁ ବଡ଼। ଆପଣ ଯେବେ ହାରିଯିବେ, ଆପଣ ହାରିଗଲେ। ଆପଣ ଯେତେ ବଡ଼ ଟ୍ୟାଲେଣ୍ଟେଡ଼ ପିଲା ହେଇଥାନ୍ତୁ ନା କାହିଁକି, ଆପଣଙ୍କ ମନରେ ଯଦି ଗୋଟେ ନାହିଁ, ଗୋଟେ କନଫିଡେନ୍ସ ନାହିଁ, ଆପଣ ଖେଳିବେ କ'ଣ? ଦେଖନ୍ତୁ, ବିସିସିଆଇ ଏଇ ଯେଉଁ ରୁଲ୍ଟା କରିଛି, ବହୁତ ଭଲ ରୁଲ୍। ଏଇ ରୁଲ୍ ଦ୍ୱାରା ଦେଖନ୍ତୁ, ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ବହୁତ ଭଲ। ଆପଣ ଯେଡ଼େ ବଡ଼ ଖେଳାଳି ହୁଅନ୍ତୁ, ବାଧ୍ୟ ଆପଣ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ବାଧ୍ୟ। ଏଇ ଭୁଲ ଇଶାନ କିଷାନ କରିଥିଲେ ବୋଲି, ଇଶାନ କିଷାନ ଏଇ ଭୁଲରୁ ଆଉ କିଛି ଭୁଲ କରିଥିଲେ, ସେଥିପାଇଁ ସେ ଦଳରୁ ବାଦ ପଡ଼ିଥିଲେ। ଏବେ ପୁଣି ଟି20 ୱାର୍ଲଡ଼ କପ୍ରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଦେଶର ଯଦି ବିସିସିଆଇ ଯଦି ଷ୍ଟ୍ରଙ୍ଗ ରୁଲ୍ କରିବ, ତେବେ କ୍ରିକେଟର କୁଆଡ଼େ ଯିବେ? କ୍ରିକେଟର ବାଧ୍ୟ ହିଁ ମାନିବେ। ଦେଖନ୍ତୁ, ଆପଣ ବି ନିଜେ ଦେଖିଥିବେ, ଆପଣମାନେ ସବୁ କ୍ରିକେଟରେ ଦେଖନ୍ତୁ, ପ୍ରତ୍ୟେକ ଖେଳାଳି ମାନେ ତାଙ୍କର ନିଜ ବ୍ୟାଗ୍ ସେ ନିଜେ ନେଇକି ଯାଆନ୍ତି। କ୍ରିକେଟର ଗୋଟେ ଭଲ ନିୟମ ଏଇଟା ଅଛି। ପ୍ରତ୍ୟେକ ଖେଳାଳି ଆମର ଯେମିତିକି ଖେଳ, ମାନେ ଖେଳ ଆରମ୍ଭ ପୂର୍ବରୁ ଆମର ଜାତୀୟ ସଙ୍ଗୀତ ଗାନ ହେବ, ପ୍ରତ୍ୟେକ ଖେଳାଳି ଆମର ଇଣ୍ଡିଆ ଜର୍ସି ପିନ୍ଧିବେ, ଏଇଟା ଗୋଟେ ଗର୍ବର କଥା। ତେଣୁକରି ଯଦି ତୁମେ ଇଣ୍ଡିଆ, ମତଲବ ତୁମେ ଯେତେବେଳେ, ମୁଁ ଯଦି ମୋ ନିଜ କାମ କରୁଛି, ସେଇଟା ମୁଁ ଗୋଟେ ଯାହା ଡ୍ରେସ୍ ପିନ୍ଧିଲେ ଚଳିବ, ସେଇଟା ଅଲଗା କଥା। କିନ୍ତୁ ଜଣେ ଦେଶ, ମାନେ ଆମେ ଭାବିବା ଯେ ଆମ ଦେଶ ଖେଳୁଛି। କାଲି ଯଦି ଆପଣଙ୍କର କିଛି ଗୋଟେ ଖେଳାଳିର କିଛି ହେଇଗଲା, ତୁମେ ସେଥିପାଇଁ ଦେଶ ଜିମେଦାର। ଆଜି ଯେଉଁ ନାଁଟା ତୁମେ ପାଉଛ ଦେଶ ପାଇଁ। ତେଣୁକରି ଏଇ ଯେଉଁ ବିସିସିଆଇ ଯେଉଁ ରୁଲ୍ କରିଛି, ଏଇଟା ହେଉଛି ବହୁତ ଭଲ ରୁଲ୍। ବିଶେଷ କରି ଏହାଦ୍ୱାରା ଆମର ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ଜେନେରେସନ୍, କାଲି ତେନ୍ଦୁଲକର ଥିଲେ, ଆଜି ବିରାଟ କୋହଲି ଅଛନ୍ତି, କାଲି ଆମର ବି ଆହୁରି ଭଲ ବ୍ୟାଟ୍ସମ୍ୟାନ୍, ବୋଲର ବି ସୃଷ୍ଟି ହେବେ ଆମ ଦେଶରେ। କିନ୍ତୁ ସେମାନେ କ'ଣ ଶିଖିବେ? ଯଦି କୌଣସି ବଡ଼ ପ୍ଲେୟାର ଯଦି ଡୋମେଷ୍ଟିକ୍, ଘରୋଇ ଯେଉଁ ଆମର ଯେଉଁ ପ୍ରଥମ ଶ୍ରେଣୀ କ୍ରିକେଟ୍ ନ ଖେଳିବେ, ତା ଦ୍ୱାରା ମାନେ ଗୋଟେ ବଡ଼ କ୍ଷତି। କିନ୍ତୁ ବିସିସିଆଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଗ୍ରହଣ କରିଛି, ତାହା ଦେଶର କ୍ରିକେଟ୍ ପାଇଁ, ମାନେ କ୍ରୀଡ଼ା ଜଗତ ପାଇଁ ବହୁତ ବଡ଼ ଖୁସିର ଖବର ଏଇଟା ନିଶ୍ଚିତ ଭାବରେ। ଆଉ ଯେଉଁ ପ୍ଲେୟାର ମାନେ ସବୁ ବିରାଟ କୋହଲି, ରୋହିତ ଶର୍ମାଙ୍କ ସହିତ ଖେଳିଛନ୍ତି, ଏ ଜିନିଷଟା ସେମାନେ ହିଁ ଭଲ ଭାବରେ କହିପାରିବେ ଯେ ମୁଁ ରୋହିତ ଶର୍ମାଙ୍କୁ ବୋଲିଂ କରିଥିଲି। କାଲି ଯଦି ଆମର ଜଣେ ଷ୍ଟାର ବୋଲର, ଯିଏ ଭଲ ବୋଲର, ଆମର ବୁମରା ହୁଅନ୍ତୁ କି ସେ ଅନ୍ୟ ଯେକୌଣସି ବୋଲର ହୁଅନ୍ତୁ, ତାଙ୍କୁ ଯଦି କୌଣସି ବ୍ୟାଟ୍ସମ୍ୟାନ୍ ବାଡ଼େଇ ବ୍ୟାଟିଂ କରିବ, ତାଙ୍କୁ କେତେ ଭଲ ଲାଗିବ ଦେଖନ୍ତୁ। ଭଲ ଲାଗିବାଟା ବି ମାନେ ସାଧାରଣ କଥା। ମାନେ ସେମାନଙ୍କ ମନରେ ଗୋଟେ ବହୁତ ମାନେ କନଫିଡେନ୍ସ ବଢ଼ିଯିବ ଯେ ଆମେ ଅନ୍ତତଃ ଗୋଟେ ବଡ଼ ଖେଳାଳିଙ୍କ ସହିତ, ଇଣ୍ଟରନ୍ୟାସନାଲ୍ ଖେଳାଳିଙ୍କ ସହିତ ଖେଳିବାର ଚାନ୍ସ ପାଉଛୁ। କାହିଁକିନା ଏଇ ପ୍ଲେୟାର ମାନେ ଅଲଗା ଦେଶର ଖେଳାଳିମାନଙ୍କ ସହିତ ଖେଳିବାକୁ ତ ଚାନ୍ସ ପାଇବେନି। ତେଣୁ ଘରୋଇ କ୍ରିକେଟ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ପ୍ରତିଭା ତିଆରି ହୁଅନ୍ତି। ତେଣୁକରି ସେଇଟା ବିସିସିଆଇ ଉପରେ ନିର୍ଭର କରେ, ସେ କେମିତି ରୁଲ୍ ତା'ର କ'ଣ କରିବ। ତେଣୁ ବିସିସିଆଇ ଏଇ ଯେଉଁ ରୁଲ୍ଟା କରିଛି କିଛି ଦିନ ତଳେ, ସେଇଟା ଆମର ଦେଶର କ୍ରିକେଟ୍ ଭବିଷ୍ୟତ ପାଇଁ ବହୁତ ଭଲ।